ବିଜେପିର ଗୋଟେ ଟାଣୁଆ ଯୁବ ନେତା ଆମର ଆସିକିରି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ତାଙ୍କ ନାଁ ହେଉଛି ସୁକାନ୍ତ ବିଷୋୟୀ ମହୋଦୟ ଏବଂ ସେ ସମ୍ପାଦକ ଥିଲେ ଏବଂ ତାଙ୍କର ବହୁତ ଆକ୍ଟିଭ ରୋଲ୍ ଥିଲା। ସିଏ ମଧ୍ୟ ଆଜି ବିଜେପି ଛାଡ଼ିକିରି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ଆମେ ସ୍ୱାଗତ କରୁଛୁ, ନବୀନ ବାବୁଙ୍କ ତରଫରୁ ସ୍ୱାଗତ କରୁଛୁ ଏବଂ କୃତଜ୍ଞତା ମଧ୍ୟ ମୁଁ ଜଣାଉଛି।
ବିଜେପିର ଯାହା ଆଶାରେ ଯାଇଥିଲୁ ସେ ମଳିନ ପଡ଼ିଗଲେଣି। ତେଣୁ ଆଜି ଯେଉଁ ନେତୃତ୍ୱ ବିଜେପିକି ନେବାକୁ ଆସୁଛନ୍ତି, ସେ ନେତୃତ୍ୱକୁ ମୁଁ ପସନ୍ଦ କଲିନି। ତେଣୁ ମୁଁ ପୁଣି ମୋ ଘରକୁ ଫେରି ଆସିବା ପାଇଁ ମୁଁ ମୋ ତରଫରୁ ଋଷି ଭାଇଙ୍କ ପାଖକୁ ଆବେଦନ କରି ନବୀନ ବାବୁ ପାଖକୁ ନିବେଦନ କରିଥିଲି। ନବୀନ ବାବୁଙ୍କର ସେ ମୋର ନିବେଦନ ଶୁଣି ତାଙ୍କର ନିର୍ଦ୍ଦେଶ ଋଷି ଭାଇଙ୍କୁ ଆସିଲା ଏବଂ ଋଷି ଭାଇଙ୍କର ନିର୍ଦ୍ଦେଶ ମୋ ପାଖକୁ ଯିବା ପରେ ମୁଁ ସୋମୋଟ ଆସି ଏଠି ପହଞ୍ଚିଲି। ଖାଲି 29 ନଭେମ୍ବର ନୁହଁ, କଟକ ସଂଗଠନରେ ଯେଉଁଠି ଦରକାର ପଡ଼ିବ ମୁଁ ଯାଇ ସେଠି ବିଜୁ ଜନତା ଦଳ।